ଆଜି ଖୁସିର କଥା, ସମ୍ମାନିତ ହେବି ମଦତ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ସେତିକି ଖୁସି ହେଇପାରୁନି। ସେତେବେଳେ ମୁଁ ଖୁସି ହେବି ଯେତେବେଳେ ଏଇ ମଦତର କଥାଟା ସାରା ଓଡ଼ିଶାବାସୀ ଜାଣିବେ। ଏ ଯେଉଁ ମଦତ ପ୍ରୋଗ୍ରାମ, ଆମେ କିଛି କିଛି କର୍ମ କରୁଛେ, ଭଲ ହଉ ମନ୍ଦ ହଉ, କିଏ କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି, କିନ୍ତୁ ମଣିଷ ଜୀବନରେ ଆମେ ଆମ ପରିବାର ପିଲା ଛୁଆଙ୍କୁ ଦେଖିବା ପରେ ମଦତର ଅର୍ଥ ଆମେ ସମାଜ ପାଇଁ କିଛି କରିବା। ନିଶ୍ଚିନ୍ତ ହିସାବରେ ମୁଁ ପ୍ରତିଜ୍ଞାବଦ୍ଧ ଯେ ମୋ କଳା ଲାଇନ୍ରୁ ଯେତିକି ହେଉଛି, ଆମେ ତ ଗୋଟେ ଛୋଟମୋଟ କଳାକାର, କିନ୍ତୁ ଯାହା ହଉ ଅଗଣିତ ଦର୍ଶକ ବନ୍ଧୁ ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ। ସେଇ ଭଲରେ ଆମେ ଯେଉଁ 100% ରୋଜଗାର କରୁଛୁ ଆମ ପିଲା ଛୁଆମାନଙ୍କ ପାଇଁ, ତା ଦେହରୁ 25% ଆମେ ଯଦି ଆମର ମଦତ କାର୍ଯ୍ୟକ୍ରମ ହେଉ ବା ଯେକୌଣସି ଗୋଟେ ଜନସେବା ହିତ କାର୍ଯ୍ୟକ୍ରମ ହେଉ, ଆମେ ତା ଦେହରେ ଯଦି କିଛି ପାର୍ଟିସିପେଟ୍ କରିପାରିଲେ ବା କିଛି ଅବଦାନ ରହିଲା, ତାହେଲେ ତାଠୁ ବଡ଼ କଥା ଆଉ କିଛି ନୁହଁ। ମୋର ଏଇଆ ହିଁ ଅର୍ଥ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏତିକି କହିବି ଯେ ଆମେ ଯେତେବେଳେ ଯେତିକି ବି ଇନକମ୍ କରୁଛେ, ସେଇ ଅର୍ଥରୁ କିଛି ଅର୍ଥ ରାଶି ଅଳ୍ପ ଆମେ ଜନସେବା ବା ଜନକାର୍ଯ୍ୟରେ ଲଗାଇବା ନିହାତି ଜରୁରୀ। ଏଇଟା ମଣିଷର କର୍ତ୍ତବ୍ୟ। ନାଲି ଆମ୍ବ ଏବେ ତ ଗୋଟେ ନୂଆ କମେଡ଼ି ହେଇଛି, ମୁଁ ତ ସବୁବେଳେ କହୁଛି ଏବେ ଆସିବ, ଲୋକଙ୍କୁ ଭଲ ଲାଗିବ। କର୍ମ କରିଚାଲ, କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ଆଉ ଆଜ୍ଞା ଏଇଟା ଭଲ ଲାଗିବ, ଏ ଗୀତ ବି ଆସୁଛି। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅଭିନନ୍ଦନ, ସ୍ନେହ, ଶ୍ରଦ୍ଧା ଏବଂ ସବୁ ମିଡ଼ିଆ ଭାଇଙ୍କ ସକାଶେ ଆଜି ଏ କଳାକାର ଏ ମଦତ ପ୍ରୋଗ୍ରାମ। ଏତିକି କହିବି, ଛତ୍ର ଛାୟା ତଳେ ପ୍ରଭୁ ଜଗନ୍ନାଥ ମୋ ମିଡ଼ିଆ ଭାଇମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ମୋର ଏ ତରଫରୁ ମୋର, କାହିଁକିନା ଆପଣମାନଙ୍କ ସକାଶେ ଆଜି ଏ କଳାକାର ନାଲି ଆମ୍ବ।
ନମସ୍କାର। ଯାହା ହଉ, ମୁଁ ବହୁତ ଖୁସି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇଥିବାରୁ। କାରଣ ଏଇଠି ଯେଉଁ ମଦତ ଯେଉଁ ରହିଛି ଅନୁଷ୍ଠାନଟି, ସତରେ ମଦତ ମାନେ ସମାଜ ସେବା, ସାହାଯ୍ୟ କରିବା, ସହଯୋଗ କରିବା, ସମସ୍ତଙ୍କ ଦୁଃଖରେ ଭାଗି ରହିବା, ଦୁଃଖ ସୁଖରେ ସାଥ ଦେବା। ଏ ଅନୁଷ୍ଠାନ ବିଭିନ୍ନ ପ୍ରକାର ଯାଇକି ସୋସିଆଲ ୱାର୍କ, ଯାଇକି ସମାଜ ସେବା କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏ ଅନୁଷ୍ଠାନ ପାଇଁ। ଯାହା ଆଜି ମୋତେ ଏଇଠି ଡାକିଥିବାରୁ ଆଜି ମୋତେ ବି ସମ୍ମାନ କରାଯାଉଛି, ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ନାଁ ହେଉଛି ରବି କୁମାର ବ୍ଲାକ୍ ରବି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜି ମଧ୍ୟ ମଞ୍ଚରେ କିଛି କରିବାର ଯଦି ସୁଯୋଗ ରହିଛି ମୋର, ଆପଣମାନେ ଜାଣିଥିବେ କମେଡ଼ି ମାଧ୍ୟମରେ ନିଶ୍ଚୟ କମେଡ଼ି କରେ। ଆଉ ମଦତର ଏ କାର୍ଯ୍ୟକ୍ରମରେ ଯାହା ହଉ ସାମିଲ ହୋଇଛନ୍ତି କଟକର ବାରବାଟୀ ବିଧାୟକ ମହୋଦୟ ଶ୍ରୀଯୁକ୍ତ ମୋକିମ ବାବୁ, ମହମ୍ମଦ ମୋକିମ ବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଅନେକ ସୁନାମଧନ୍ୟ ଅତିଥିମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ମୋତେ ଏଇଠି ସମ୍ମାନିତ କରାଯିବା ପାଇଁ ଯାହା ହଉ ଯେଉଁ ସୁଯୋଗ ମିଳିଛି, ମୁଁ ବହୁତ ଖୁସି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ଭଲ ପାଇବା ମୋ ଉପରେ ରହୁ ଏବଂ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆରେ ବାବରେ, ମଞ୍ଚରେ ତ ନିଶ୍ଚୟ କରିବି। ଏଇଠି କମେଡ଼ି କଲାବେଳକୁ ମୋର ପୁରା ହଁ କମେଡ଼ି ହେଉଛି। ମୁଁ ସବୁବେଳେ ମିମିକ୍ରି କରେ, ଡାଇଲଗ୍ କୁହେ, ସବୁ ଫିଲ୍ମ ଷ୍ଟାରମାନଙ୍କ ନକଲ କରେ। ଯାହା ହଉ, ମଦତ ଶାହରୁଖ ଖାନ, I love Madad, I love Madad. ନବୀନ ବାବୁ କହିବେ thank you, I love Madad, ଆପଣ ମାନେ ଖୁସି ତ। ତାପରେ ବିଭିନ୍ନ ପ୍ରକାର କଳାକାରମାନଙ୍କ କୁହେ। ତ ବର୍ତ୍ତମାନ ତ ଏଇଠି ଡକରା ଆସିଲାଣି, ଯିବାକୁ ଅଛି। ଆଉ ମୋ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ମୋର ଆନ୍ତରିକ ଶୁଭେଚ୍ଛା, ଆପଣମାନଙ୍କୁ ପ୍ରଣାମ। Thank you, Jay Jagannath. ଏ ବର୍ତ୍ତମାନ ମଦତର କାର୍ଯ୍ୟକ୍ରମ ରହିଛି।